Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋର ଏଇଠି ଗୋଟେ ପିମ୍ପଲ୍ସ ବାହାରି ପଡ଼ୁଛି ଷ୍ଟ୍ରେସ୍ ପାଇଁ। ମାନେ ଏକ୍ଜାମ୍ ଥିଲା ଯେହେତୁ, ବହୁତ ସାରା ଷ୍ଟ୍ରେସ୍, ଆପଣମାନେ ଜାଣିଥିବେ। ତ ସକାଳୁଟା ଆମର ଏମିତି କିଛି ଷ୍ଟାର୍ଟ ହୁଏ। ମାନେ ଫାଷ୍ଟ ଉଠିଲି, ତାପରେ ହେଉଛି ଦେଖନ୍ତୁ, ପାଣି ନେଇ ଆସିଛି। ତାପରେ ହେଉଛି ଏଠି ସବୁ ମାନେ ମସିଣା ହରକା ମାରି ଦେଇଛି, ମୁଁ ଲାପଟପ୍ ସଜ କରିଦେଇଛି। ତାପରେ ଏବେ ପଢ଼ା ଷ୍ଟାର୍ଟ କରିମି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ୱାର୍ମ ୱାଟର୍ ୱିଥ୍ ମାନେ ଜିରା ପାଣି, ମାନେ ଜିରା ପକେଇକି ଗରମ ପାଣି ହେଇଛି। ତାପରେ ମୋ ଭାଇ ଏଠି ପାଠ ପଢ଼ୁଛି। ତାପରେ ମୁଁ ମୋର ଏଠି ପାଠ ପଢ଼ା ଷ୍ଟାର୍ଟ କରିମି। ଗରମ ପାଣି ଆକ୍ଚୁଆଲି ମୁଁ ଟିକେ ଫୁଟୁ ହେଇଯାଉଛି, ତ ସେଥିଲାଗି ଗରମ ପାଣି ପିଉଛି। ତ ଆସିଗଲା ମୋ ଲାପଟପ୍ ମହାରାଜା। ଏବେ ମୁଁ ଟିକେ ଗରମ ପାଣିଟା ପିଇଦେବା। ଏଇଟା ପାଣିଟା ପିଇଲେ ପାଟିରୁ ଅରୁଚି ଛାଡ଼ିଯିବ। ଏତେ ସୁନ୍ଦର ଏଇଟା ପିତା ଲାଗେ, ମାନେ କ'ଣ ଆଉ କହିବି। ମାନେ କିନ୍ତୁ ବହୁତ ବେନିଫିସିଆଲ ମାନେ ଦେହ ପାଇଁ। ଯଦି କି ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବ, ତ ଗରମ ପାଣିରେ ଗୋଟେ ଚାମଚ ହେଉଛି ଜିରା, ଜୁଆଣି, ପାନମହୁରି ଆଉ ମେଥି ପକେଇ ଦେଇକି ଆଉ ଫୁଟେଇବ। ମାନେ 5-7 ମିନିଟ୍ ଫୁଟେଇଲା ପରେ ସେଇଟା କଲର୍ ଗୋଟେ ହେଇଯିବ, ହେଉଛି ୟେଲୋଇସ୍ କଲର୍। ତ ସେଇଟାକୁ ପିଇଦେବେ, ବହୁତ ବହୁତ ବେନିଫିସିଆଲ। ମୁଁ ତ ପିଏ ଡେଲି ଡେଲି। 21 ଡେଜ୍ ପିଇଲା ପରେ ହେଉଛି କି ସନା ମାନେ ନିହାତି ଆପଣଙ୍କର 2-3 କେଜି ୱେଟ୍ ଲସ୍ ହେଇଯିବ ଆରାମସେ। ତା ସହିତ ଡାଇଟିଂ ଟିକେ ଫଲୋ କରିବେ ଫର୍ ରେପିଡ଼ ୱେଟ୍ ଲସ୍। ତ ଏମିତି ସାରା ମୁଁ କରେ। ଚାଲନ୍ତୁ।
ହବନି ତ ଛୁଆ ନା ଯିବୁନି ତ ନା।
ତ ମୁଁ ପାଣି ପିଆ ଚାଲିଛି, ଆ ଭିତରେ ମୁଁ ମାନେ
ଗରମ ପାଣି ଟିକେ କରିପାରିଲୁନି ମୋ ନାଗି ନା?
ମୋ ଲାପଟପ୍ ମହାରାଜା ଖୋଲା ହେଇଗଲା। ଏଇଠି ମୋ ମୋବାଇଲ ସେଠି ଅଛି।
ମୁଁ ସେ ମଞ୍ଜି ଦେଇକି ହଁ, ବଡ଼ ଛୁଆ।
କନେକ୍ଟ କରିବି। ପାଠ ପଢ଼ିବି।
ସେ ମଞ୍ଜି ଦେଇକି ଟିକେ ଗରମ ପାଣି କରିଦିଅ।
ଷ୍ଟପ୍ କର।
ଆଜି ତୁ କେତେ ଟାଇମ୍ ପାଠ ପଢିବୁ?
ଆଜି 5 ଘଣ୍ଟା ପାଠ ପଢ଼ିବି। ତ ମୋ ଲାପଟପ୍ ଷ୍ଟାର୍ଟ ହେଇଛି, ଏବେ ପଢ଼ାପଢ଼ି ସବୁ ଷ୍ଟାର୍ଟ ହେବ। ତ ଆସନ୍ତୁ, ମୁଁ ଦେଖାଉଛି କ'ଣ ପାଠ ପଢ଼ୁଛି। ଆଜ୍ଞା। ତ ମୋ ଲାପଟପ୍ ମହାରାଜା ଷ୍ଟାର୍ଟ ହେଇଗଲେ ହେଲା। ତ ଚାଲନ୍ତୁ, ମୁଁ କ'ଣ ପରୀକ୍ଷା ଦେଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଟେକ୍ସଟ ବୁକ୍, ମାନେ ଯେଉଁଟାରେ ମୁଁ ଏକ୍ଜାମ୍ ଦିଏ। ଲାପଟପ୍ ବ୍ରାଇଟନେସ୍ ଟିକେ ବଢ଼ିଦେବା। ତ ଏଇଟା ହେଉଛି ମାନେ ଗୋଟେ government website, government approved website, ଯେଉଁଟାରେ ଆମେ ଏକ୍ଜାମ୍ ଦେଉ, competitive, any kind of competitive exam. ତ ମୁଁ ଏଇଟା ମୋର ପରଚେସ୍ କରିଛି, ଯେଉଁଥିରେ ମୁଁ ମୋର ଟେଷ୍ଟ ଦିଏ ଡେଲି ବେସିସ୍ରେ। ଏଇଟା ଆହୁରି ବି ବହୁତ ସାରା ଟେଷ୍ଟ ସିରିଜ୍ ଅଛି, ଆଡ୍ଡା 247, ଅଲିଭ ଏଟା ସେଟା ଅଛି। ମୁଁ ଦୁଇଟା କିଣିଛି। ତ ଆପଣମାନଙ୍କୁ ଦେଖାଉଛି। ନେଟ୍ଟା ଟିକେ ସ୍ଲୋ ଅଛି, ସେଥିଲାଗି ବଫରିଂ ହେଉଛି। ଆସିଯାଉ, ଦେଖାଉଛି। ଦେଖିପାରୁଥିବେ, ଏବେ ଆସିଗଲା ମୋର ଫାଇନାଲି। ନା, ପୁଣି ଆସିନି, ଧକ୍କା ଦେଇଦେଲା। ମୁଁ କହିନି ଆସିଗଲା ବୋଧେ, ଧକ୍କା ଦେଲା ବାକି। ଆଉ ମୋର ଟେଷ୍ଟ ସିରିଜ୍ ଆସିଗଲା। ମୁଁ ଆଜି ଦେବି RRB PO test series, ଯେଉଁଟାକି ପ୍ରି ପାଇଁ ଅଛି ଆଣ୍ଡ ମେନ୍ସ ପାଇଁ ଅଛି। ସେଇଟା ଷ୍ଟାର୍ଟ କରିବି ଆଜି। ଦେଖିବା କେତେ କ'ଣ ମାର୍କ ରଖୁଛି। ଠିକ୍ ଅଛି। ଆକ୍ଚୁଆଲି ମୁଁ ମାନେ ବହୁତ ଦିନ ହେଲା ଟେଷ୍ଟ ଦେଉନି ନା, ସେଥିଲାଗି ମୋର ମାନେ ସ୍କୋର ଟିକେ କମି କମି ଗଲାଣି। ଏଇଟା ହେଉଛି ମାନେ ସାପ ରୋଗ, ସେ ସାପ ଗେମ୍ ଖେଳନ୍ତି। ଯଦି କଣ୍ଟିନ୍ୟୁଟି ରଖିଲ, ଦେନ୍ ଆଗକୁ ଗଲ, ନହେଲେ ନାହିଁ, ନାମ ନେଲ। ତ RRB PO full test ମୁଁ ଦେଉଛି 8। ତ ଦେଖିବା କ'ଣ ହେଉଛି। ଏଠି ବଫରିଂ ଉପରେ ବଫରିଂ ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖାଯାଉ କ'ଣ ହେଉଛି। ଏଠି ମୋ ଜେଜେମା ତାର ପୂଜା କରିବ ବୋଲି ନାହିଁ, ମାନେ କ'ଣ, ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀକୁ ଓହ୍ଲେଇ ଆଣିଛି। ତ ଦେଖିପାରୁଥିବେ, ଆମ କଟି ବିଲେଇ ତା ଭିତରେ ବସିକି କେମିତିଆ ହେଉଛି ଦେଖିପାରୁଥିବେ। ଏଠି ମୋ ଭାଇ ପାଠ ପଢ଼ୁଛି। ମୋ ଜଜୁ ଆସିଗଲା, ହେଇ ପୂଜା କରିବ। ଗୁରୁବାର ଠାକୁରକୁ ଓହ୍ଲେଇ ଆଣିଛୁ ନା ଜଜୁ? ଦେଇକି ଚନ୍ଦନ ହଙ୍ଗା ମଖିବୁ ତ, ଘିଅର ହଙ୍ଗା ଗଧିବୁ ନା କିସ?
ଚନ୍ଦନ ପାଣିରେ ଗଧେଇ ଦିଅଲ ମୁଁ କାଳିଆ।
ଏଠି ତ କାଳିଆ କିଛି ନାହିଁ, ଏଠି ତ ଗୁରିଆ କଥା ଅଛି, ତ ଲକ୍ଷ୍ମୀ କଥା ଅଛି।
ମା କମଳା ବଇଛନ୍ତି।
ହୁଁ।
ବାପରେ!
ଜଜୁ, ମୁଣ୍ଡ ନୁଗା ଦେଖିବ। ଠାକୁର ପୂଜା କଲା ବେଳେ ମୁଣ୍ଡ ନୁଗା ଦେଇକି ବସନ୍ତି।
ସାରେ ସବୁ ସରୁ ସରୁ କରିସାରେ, ମଥାର ନୁଗା ଦିଏ କି ଗାଣ୍ଡର ନୁଗା।
ଇ ମା, ଅଭଦ୍ର ହେଇଗଲେ ହଁ।
ମୋଲା ଭଦ୍ର ଲୋକମାନେ ହଉଛନ୍ତି ସେଇ ଗାଡ଼ି ଦେବେ।
ଏଇ ଆମର ଠାକୁର ଠୁଣା ଦେଖିପାରୁଥିବେ। ମାନେ ଘର ଯେହେତୁ ଏଟା ପୁରୁଣା ଘର, ତେଣୁ ଭଲସେ ଆମର ନାହିଁ। ଆମ ଜିନିଷ ଅନଅର୍ଗାନାଇଜଡ ୱେରେ ପଡ଼ିଛି, ଦେଖିପାରୁଥିବେ। ଜଷ୍ଟ ଗୋଟେ ମାନେ ଟେମ୍ପୋରାରୀ ରହୁଛି, ଆଉ କ'ଣ କରିବା, ଏମିତି ସାରା କଥା। ଚାଲନ୍ତୁ, ମୁଁ ଲେଟ୍ ହେଲାଣି, ମୁଁ ଏକ୍ଜାମଟା ଷ୍ଟାର୍ଟ କରିଦେବା। ଠିକ୍ ଅଛି, ନେକ୍ସଟ।
ମାନେ ଏକ୍ଜାମ୍ର ଇଣ୍ଟରଫେସ୍ ଯେମିତି, ଏଠି ବି ସେମିତିଆ ଇଣ୍ଟରଫେସ୍ ଦିଏ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ହେଇ ପୂଜା କରିବା ଷ୍ଟାର୍ଟ କରିଦେଇଛି କେମିତିଆ। ତ ମୋର ଏଠି ଏକ୍ଜାମ୍ ପାଇଁ ସବୁ ରେଡ଼ି କରିଦେଇଛି, ପାଠ ପଢ଼ିମି ଏବେ। ମୋତେ ନା ଡର ଲାଗିଲାଣି କିସ ରଖିବି ମାର୍କ, ଆପଣମାନଙ୍କୁ ଦେଖେଇତେ ପଡ଼ିବ ମୋତେ ଆଜି। ମୋତେ ବେଜିତ ଲାଗୁଛି ଆକ୍ଚୁଆଲି। ଚାଲନ୍ତୁ, 45 ମିନିଟ୍ସ ପରେ ମୁଁ ଆପଣଙ୍କ ସହିତ ଦେଖାଉଛି ହେଲା। ଗରମ ପାଣି ପିଇ ସାରିଲା ପରେ ମୋତେ ଝାଳ ପଡ଼ୁଛି ଅଲଗା ପ୍ରକାର, ତେଣୁ ମୁଁ ଫ୍ୟାନ୍ ନଦେଲେ ସଫୋକେଟ୍ ହେଇଯାଉଛି। ତ ଫ୍ୟାନ୍ ଦେଇକି ମୁଁ ପରୀକ୍ଷାଟାକୁ ଷ୍ଟାର୍ଟ କରିବି, ଠିକ୍ ଅଛି। ତ ଦେଖିପାରୁଥିବେ, ମୋ ଜଜୁ ଏଠି ପୂଜା କରିବା ଷ୍ଟାର୍ଟ କରିଦେଇଛି। ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇଛି, ଦେଖିପାରୁଥିବେ। ତ ମାନେ ଆଜି ଗୁରୁବାର ବୋଲି ଏତେ ସାରା ଏମିତି ପୂଜା କରାହେଉଛି ଆମର ଏପଟରୁ। ମୋ ଜଜୁ ଆକ୍ଚୁଆଲି ବହୁତ ବଢ଼ିଆ ପୂଜା କରେ, ଆପଣମାନେ ଦେଖିପାରୁଥିବେ। ସେ ତା ଛୋଟ ମାନେ ଭକ୍ତି କରିବାକୁ ତାକୁ ଭଲ ଲାଗେ। ତା ପାଖରୁ ମୁଁ ଏସବୁ ଶିଖିଛି, ମାନେ ଠାକୁରଙ୍କ ପ୍ରତି ଭକ୍ତି ଭାବ ଏକା। ତ ଏମିତି ସାରା କଲା ପରେ ସେ ଠାକୁରଙ୍କୁ ଉଠେଇଦେବ। ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। ଏବେ ସେ ଠାକୁରଙ୍କୁ ନେଇକି ଆମର ଖଟଲିରେ ରଖିଦେବ। ଖଟଲିରେ ଟିକେ ଉପରେ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଯେହେତୁ ମାନେ ଆମର ମାନେ ଗରିବ ଫ୍ୟାମିଲି, ତେଣୁ ଠାକୁରଙ୍କୁ ଆମର ଏମିତି ରଖାହେଇଛି। ତ ମୋର ଗୋଟେ ବହୁତ ଇଚ୍ଛା ଅଛି କି ଯେବେ ଆମର ନୂଆ ଘର ହେବ, ଠାକୁର ଘର ଗୋଟେ ବହୁତ ବଢ଼ିଆ ରକ କରିମି। ତ ଭଗବାନ ଯଦି ଚାହିଁବେ ସେମିତି ହେବ। ଦେଖିପାରୁଥିବେ, ଠାକୁରଙ୍କୁ ଦେଖାହେଉନି, ଫ୍ଲାସ୍ ମାରିକି ଦେଖେଇତେ ପଡ଼ିବ, ଯେହେତୁ ସେଠି ଅନ୍ଧାର ହେଇଛି। ତ ଏମିତି ସାରା ପରିସ୍ଥିତି ଖରାପ ଆମର, ଆଉ କ'ଣ କହିବି କୁହନ୍ତୁ। ଦେଖନ୍ତୁ, ବାକି ଆମ ଠାକୁର ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଜି। ଏମିତି ସାରା କଥା। ମୋର ହେଉଛି ଏକ୍ଜାମ୍ ସରିଗଲା। ଏଇଟା ହେଉଛି 80 ମାର୍କସର କ୍ୱେଶ୍ଚନ୍ ଥିଲା। ତ ମୁଁ 46ଟା ଆଟେମ୍ପ୍ଟ କରିଥିଲି, 39.75 ରଖିଛି। ଭୁଲ କରିଛି ଏଠି ଦୁଇଟା, ଏଠି ତିନିଟା ଭୁଲ କରିଛି, ଏଠି ଦୁଇଟା ଭୁଲ କରିଛି, ପାଞ୍ଚଟା ଭୁଲ ହେଇଛି, ଦେଖିପାରୁଥିବେ। ମୋର ଯେଉଁ ପଜଲ୍ଟା ସଲ୍ଭ କରିଥିଲି, ଦୁଇଟା ଭୁଲ ହେଇଛି। ତାପରେ ଏଇଟା ଗୋଟେ କ'ଣ ଭୁଲ ହେଇଛି, ଏଇଟା ଭୁଲ ହେଇଛି। ତାପରେ ରିଜନିଂ ଗଲା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ଦେଖିବା, ଦୁଇଟା ଭୁଲ ହେଇଛି। ଏଇଟା ଗୋଟେ କ'ଣ ଭୁଲ ହେଇଛି ଦେଖିବା। Total number visited Monday, Tuesday 120। ଏଇଟା ଗୋଟେ କ'ଣଟା ଭୁଲ ହେଇଛି, 1800। ଏଇଟା ସବୁ କଥା, ଆଉ କ'ଣ କହିବା। ଚାଲନ୍ତୁ, ଆଜିର ଏକ୍ଜାମ୍ଟା ସରିଗଲା ମୋର। ପ୍ରିଭିୟସ୍ ସ୍କୋରଟା ଦେଖିଦେବା, ଏ ସ୍କୋରଟା ଦେଖିବା। ଟିକେ ମାତ୍ର ଡେଭଲପ୍ ହେଇଛି, ଦେଖିପାରୁଥିବେ ଭାଇ କି ସାରା। ଏପ୍ରିଲ 30ର ରଖିଥିନି କେତେ କୁହନ୍ତୁ ନା, 43.75। ଚାଲ, ମେ 2ର 35। ତାପରେ ଏଇ ସେପ୍ଟେମ୍ବର 13 ଯେଉଁଦିନ ଷ୍ଟାର୍ଟ କଲି, 47.5 ରଖିଥିନି ହେଲା। ତାପରେ ସବୁଠୁ କମି କମି ଯାଇଛି, ସେପ୍ଟେମ୍ବର 27 ସବୁଠୁ କମ୍। ତାପରେ ସେପ୍ଟେମ୍ବର 29 ଦେଖିପାରୁଥିବେ, ଏଇଟା ଛାଡ଼, ଆଜି ଟିକେ ଇମ୍ପ୍ରୁଭ୍ ହେଇଛି। 8 ତାରିଖ ଦେଇଥିନି, ଆଜି ଦେନି ହେଉଛି 9 ତାରିଖ, 7 ମାର୍କ ଇମ୍ପ୍ରୁଭ୍ ହେଇଛି। କାଲିକି ଦେଖିବା କ'ଣ ହେଉଛି। ପାଠ ପଢ଼ି ସାରି ଆସିକି ମୁଁ ଟିକେ ସେପଟେ ଏଡ଼ିଟିଂ କରୁଥିଲି। ମୋ ଭାଇ କ'ଣ ଖାଇବା ବନେଇଛି, ଚାଲନ୍ତୁ ଦେଖିବା ଖାଇବା। ମୋ ଭାଇ ରେଡ଼ି କରିଦେଇଛି କାକୁଡ଼ି, ପିଆଜ, ମିକ୍ସଚର ସହିତ ଆଚାର ଏଣ୍ଡ ମୁଢ଼ି। ମୁଢ଼ି ମୋ ହାତ ଟିକେ ପାଣି ଦେଲୁ ହାୟ। ମୁଁ ମାନେ ଆଉ ଟିକେ ଦେ, ଆଉ ଟିକେ ଦେ, ଅସ୍କର ଅଛି ରେ।
କରୁଛି ସେ ଚାକିରି କଲେ ମତେ ସବୁ ଖାଇତେ।
ଚାକିରି କରିନ, ଚାକିରି କରି ସାରି। ଚାଲନ୍ତୁ ଟିକେ ଟେଷ୍ଟ କରିବା।
କାକୁଡ଼ି କହିବୁ, କାକୁଡ଼ି ତ ଗଲିଛି, ଟେଷ୍ଟ କରୁଛି।
ହୁଁ। ଟିକେ ପକେଇ ଦେଇକି ଟିକେ ଖାଇଦିଏ ଫାଷ୍ଟ।